ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ କ'ଣ କ'ଣ। ଗ୍ରାମ ପଞ୍ଚାୟତ ଯେଉଁ ସବୁ କାର୍ଯ୍ୟ କରିବାକୁ ବାଧ୍ୟ, ସେଗୁଡ଼ିକୁ ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ସେଗୁଡ଼ିକ ମଧ୍ୟରେ ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା: ନମ୍ବର 1, ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ। ନମ୍ବର 2, ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମରେ କୂପ, ପୋଖରୀ ଖନନ ଇତ୍ୟାଦି। ନମ୍ବର 3, ସାହିମାନଙ୍କରେ ଆଲୋକ ପ୍ରଦାନ କରିବା ବା ଯେଉଁଠି ଅନ୍ଧାର ଦେଖାଯାଉଛି ସେଇ ଜାଗାରେ, ସେଇ ଜାଗାର ଖମ୍ବରେ ଆଲୋକ ପ୍ରଦାନ କରିବା। ନମ୍ବର 4, ଶୌଚାଳୟ, ନର୍ଦ୍ଦମା ନିର୍ମାଣ ଓ ତାହାର ରକ୍ଷଣାବେକ୍ଷଣ। ନମ୍ବର 5, ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ନିରାକରଣ କରିବା। ନମ୍ବର 6, ପ୍ରାଥମିକ ଓ ପ୍ରୌଢ଼ ଶିକ୍ଷାର ବିକାଶ କରିବା। ନମ୍ବର 7, ପଞ୍ଚାୟତ ସମ୍ପତ୍ତି ଓ କୋଠାବାଡ଼ିର ପରିଚାଳନା ଓ ରକ୍ଷଣାବେକ୍ଷଣ କରିବା। ନମ୍ବର 8, ହାଟ ବଜାର ନିୟନ୍ତ୍ରଣ କରିବା। ନମ୍ବର 9, କୃଷିର ବିକାଶ, ଜଳସେଚନ ଓ ମୃତ୍ତିକା ସଂରକ୍ଷଣ କରିବା। ନମ୍ବର 10, ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା। ନମ୍ବର 11, ବିଭିନ୍ନ ପରିସଂଖ୍ୟାନ ସଂଗ୍ରହ କରିବା। ନମ୍ବର 12, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଓ ପରିଚାଳନା କରିବା। ନମ୍ବର 13, ସାଧାରଣ ବଣ୍ଟନର ସୁପରିଚାଳନା କରିବା। ସାଧାରଣ ବଣ୍ଟନ କହିଲେ ଯେଉଁ PDS ଚାଉଳ ଦିଆଯାଉଛି, ତାହାର ସୁପରିଚାଳନା କରିବା ପାଇଁ ପଞ୍ଚାୟତ ଦାୟୀ। ନମ୍ବର 14, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଚଳନ କରିବା। ନମ୍ବର 15, ସଙ୍କଟକାଳୀନ ବାଣିଜ୍ୟ କାରବାର ନିୟନ୍ତ୍ରଣ କରିବା। ଏହା ହେଉଛି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଓ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ ଅଛି, ତାହା ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା।